ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବୋଧ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓକୁ। ଏ ଭିଡ଼ିଓ ଆମ ରାଜ୍ୟର ଗୌରବ ଓ ଭାରତର 15ତମ ରାଷ୍ଟ୍ରପତି ଓ ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଦୌପଦି ମୁର୍ମୁଙ୍କ ଦୁଃଖ ଭରା ଅକୁହା କାହାଣୀ। ଦୌପଦି ମୁର୍ମୁଙ୍କ ପିତା ବିରଞ୍ଚି ନାରାୟଣ ଟୁଡୁ କୌଣସି ଧନୀ ଲୋକ ନଥିଲେ ଆଜ୍ଞା। ସେ ବି ଜଣେ ମିଡ଼ିଲ୍ କ୍ଲାସ୍ ଲୋକ ଥିଲେ, ସେ ବି ଜଣେ ଗରିବ ଲୋକ ଥିଲେ। ତାଙ୍କ ଝିଅକୁ ପାଠ ପଢ଼ାଇବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ଯେଉଁ ଝିଅ ଦିନେ ରହିବା ପାଇଁ ପକ୍କା ଘର ପାଉନଥିଲା, ସେ ଆଜି ରହିବ ରାଷ୍ଟ୍ରପତି ଭବନରେ। ବହୁତ ଜୀବନରେ ତାଙ୍କର ଦୁଃଖ ଆସିଛି। ଆଜି ସେ ଭାରତର ରାଷ୍ଟ୍ରପତି ବା ଆମ ଦେଶର ରାଷ୍ଟ୍ରପତି। ତାଙ୍କ ଜୀବନରେ ଅନେକ ଦୁଃଖ ଆସିଛି। ପିଲାବେଳୁ ସେ ଦୁଃଖ ହିଁ ଦୁଃଖ ଦେଖି ଆସିଛନ୍ତି। ପିଲାବେଳୁ ପାଖରେ ପଇସା ନଥିଲା ପଢ଼ିବା ଲାଗି। ସେମିତି କଷ୍ଟେ ମଷ୍ଟେ ପାଠ ପଢ଼ିଲେ ଓ ରମାଦେବୀ ଓମେନ୍ସ କଲେଜରେ ବିଏ କଲେ। ବହୁ ସଂଘର୍ଷ ପରେ ସେ ରାଜନୀତିକି ଆସିଲେ ଆଉ ଆଜି ସେ ଫାଇନାଲି 2022ରେ ଆମ ଦେଶର, ଭାରତର ରାଷ୍ଟ୍ରପତି ହୋଇଛନ୍ତି। ଦୌପଦି ମୁର୍ମୁଙ୍କ ଜୀବନ ଓ ଭାଗ୍ୟରେ ଏତେ ଦୁଃଖ ଥିଲା ଯେ ତାଙ୍କ ସ୍ୱାମୀ ମରିଗଲେ ଏବଂ ତାଙ୍କ ସ୍ୱାମୀ ମରିବାର କିଛି ଦିନ ପରେ, ତାଙ୍କ ସ୍ୱାମୀଙ୍କ ମରିବାର ଦୁଃଖ ତାଙ୍କ ମନରୁ ଯାଇନି, ତାଙ୍କର ଦୁଇ ପୁଅ ମଧ୍ୟ ତାଙ୍କୁ ଛାଡ଼ିକି ଚାଲିଗଲେ ଆରପାରିକୁ। ବର୍ତ୍ତମାନ ତାଙ୍କର କେବଳ ଗୋଟିଏ ଝିଅ ଇତିଶ୍ରୀ ମୁର୍ମୁ। ଜୀବନରେ ଏତେ ଦୁଃଖ ଆସିବା ପରେ ବି ସେ ଆମମାନଙ୍କ ପାଇଁ, ଦେଶର ଜନତାମାନଙ୍କ ପାଇଁ ସଂଘର୍ଷ କରିଚାଲିଛନ୍ତି। ଯଦି ଗୋଟିଏ ଗରିବ ଶ୍ରେଣୀର ଲୋକ, ଗୋଟିଏ କହିବାକୁ ଗଲେ ନିମ୍ନମାନର ଜିଲ୍ଲା, ଯିଏ ବି ଏତେ ଉନ୍ନତି ହୋଇନାହିଁ, ମୟୂରଭଞ୍ଜ, ସେଇ ଜିଲ୍ଲାରୁ ବାହାରି ସେ ଆଜି ସାରା ଓଡ଼ିଶା ପାଇଁ ଏକ ଗର୍ବ ସାଜିଛନ୍ତି, ଏକ ଲକ୍ଷ୍ୟ ସାଜିଛନ୍ତି, ଏକ ପ୍ରେରଣା ସାଜିଛନ୍ତି। ଦୌପଦି ମୁର୍ମୁ ଯିଏ ଆଜି ହୋଇଛନ୍ତି ଭାରତର ରାଷ୍ଟ୍ରପତି। ଯଦି ଗୋଟିଏ ଗରିବ ଶ୍ରେଣୀ ମହିଳା କଷ୍ଟ କରି, ସଂଘର୍ଷ କରି ରାଷ୍ଟ୍ରପତି ହୋଇପାରୁଛି, ତାହେଲେ ତମେ କାହିଁକି ନୁହେଁ? ନିଶ୍ଚିନ୍ତ ପାରିବ। ସେଥିପାଇଁ ତୁମମାନଙ୍କୁ ଦରକାର କେବଳ ଲଗନ, ନିରନ୍ତର ପ୍ରୟାସ କରିବା। ଜୀବନରେ ବହୁତ ଦୁଃଖ ଝଞ୍ଜ ଆସିବ, କିନ୍ତୁ ତାକୁ ସହି କରି, ତାକୁ ସାମ୍ନା କରିକି ଆମକୁ ଆଗକୁ ଚାଲିବା ଦରକାର। ତାହେଲେ ଆମେ ଯାଇ ଇତିହାସ ରଚିପାରିବା ଏବଂ ସମସ୍ତଙ୍କ ମନରେ ଏକ ପ୍ରେରଣା ସାଜିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ ଏହିପରି ସୁନ୍ଦର ସୁନ୍ଦର ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ।